ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗଙ୍ଗାବାଡ଼ ଗାଁକୁ ନାହିଁ ପକ୍କା ରାସ୍ତା ଓ ସ୍ୱାସ୍ଥ୍ୟ ଶିକ୍ଷା ସମସ୍ୟାରେ ହନ୍ତସନ୍ତ ଗ୍ରାମବାସୀ। ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳର ବିକାଶ ପାଇଁ ଯୋଜନା ପରେ ଯୋଜନା ମାଧ୍ୟମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗ୍ରାମାଞ୍ଚଳର ବିକାଶ ହେଉଛି ବୋଲି ବିଭିନ୍ନ ସଭା ସମିତିରେ ବାହାବା ମାରୁଛନ୍ତି ନେତା, କିନ୍ତୁ ଏବେ ବି ବିକାଶଠାରୁ ବହୁ ଦୂରରେ ଦୁର୍ଗମ ଅଞ୍ଚଳର ଜନତା। ଗଜପତି ଜିଲ୍ଲା ଗୋସାଣୀରୁ ଗ୍ରାଉଣ୍ଡ ଜିରୋରୁ ଦେଖିବା ଆମ ଦ ଉତ୍କଳ ସମାଚାର ଲାଇଭ୍ ନ୍ୟୁଜ୍ର ଏହି ସ୍ୱତନ୍ତ୍ର ରିପୋର୍ଟ। ସରକାର କହୁଛନ୍ତି ଆଜ୍ଞା, ଗାଁକୁ କାମ ଆଉ ମାକୁ ସମ୍ମାନ, କିନ୍ତୁ ଏଠି କ'ଣ ସମ୍ମାନ ଅଛି ସାର୍? ମା ମାନେ ଯଦି ଗର୍ଭବତୀ ହେଇକି ଡେଲିଭରି ଟାଇମ୍ରେ ରାସ୍ତାଘାଟ ଅଭାବରୁ ରାସ୍ତାରେ ନେଲାବେଳେ ରାସ୍ତାରେ ମରିଯାଉଛନ୍ତି, ସେଇଟା କ'ଣ ମାକୁ ସମ୍ମାନ? ନା ସାର୍, ଆମକୁ ଯେଉଁ ରୋଡ଼ ଆସିନି ସେଇଥିପାଇଁ ଆମେ ଅସୁବିଧା ହେଉଛି, ସେଇଟା କ'ଣ ବିକାଶ କୁହାଯାଏ କି ସାର୍? ଏକଥା ଆମେ କହୁନୁ, ଛଳ ଛଳ ଆଖିରେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ରମ୍ପା ପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ଥିବା ଗଙ୍ଗାବାଡ଼ ଗାଁର ଆଦିବାସୀ ମହିଳା।
ନନ୍ଦିନୀ ଭୂୟାଁ, ମୁଁ 10th କ୍ଲାସ୍ରେ ପଢ଼ୁଛି। ଆମେ ଗାଁରୁ ସ୍କୁଲକୁ ଯାଉଛୁ ଯେ ଏତେ ଆମ ରାସ୍ତା ଏତେ ଖରାପ ଯେ ଆମେ ସ୍କୁଲକୁ ବି ଯିବାକୁ ବହୁତ କଷ୍ଟ ହେଉଛୁ। ଆଉ ଏତିକି ପିଲା ଯାଉଛୁ ଯେ ଆଉ ବେଶୀ ପିଲା ଆମ ଗାଁରେ ରହୁଛନ୍ତି ଆଉ ଆସିପାରୁନାହାନ୍ତି ସ୍କୁଲକୁ। ସେ ରାସ୍ତା ଯୋଗୁଁ ଆମେ ଆମ ଗାଁ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ତେଣୁକରି ଆମେ ଏତିକି ଜଣ ଯାଉଛୁ ଯେ ବାବା ଆଉ ଛାଡ଼ି
ହେଉଛି ବବିତା ଶବର, ମୁଁ ପଢ଼ୁଛି 10th class. ଏବେ ଆମେ କ୍ଲାସ୍କୁ ଯାଉଛୁ ସକାଳୁ ଉଠିକି। ରାସ୍ତା ବି ଭଲ ନାହିଁ, ବେଶୀ ଗାଠି ପଡ଼ିଛି, ବେଶୀ ପଥର ଗୁଡ଼ିକ ଅଛି। ଆଉ 5 ଜଣ ଯାଉଛୁ ବୋଲି ବାପା ପଛରେ ଆସୁଛନ୍ତି। ବେଶୀ କଦର୍ଯ୍ୟ ରହିଛି, ବେଶୀ କଞ୍ଚ ଜଙ୍ଗଲ, ଜଣେ ଜଣେ ଯିବାକୁ ବହୁତ ଡର ଲାଗୁଛି ବି।
ହେଲେ ଏବେ ସରକାରଙ୍କ ଠାରୁ କ'ଣ ଚାହୁଁଛ?
ସରକାର ଯଦି ଚାହିଁବ ମାନେ ଏ ରାସ୍ତା ପାଇଁ।
ଶିଳ୍ପାନି ଦଳବେହେରା ଆଉ ଗୋସାଣୀ ବ୍ଲକ, ଆଉ ମୋର ଗ୍ରାମ ହେଉଛି ଗଙ୍ଗାବାଡ଼। ମୁଁ ଏଇ ଗ୍ରାମରେ ମୁଁ ଆଶା ଭାବରେ ମୁଁ କାମ କରୁଛି। ଆଉ ଆଜି ପର୍ଯ୍ୟନ୍ତ ଏଇ ରାସ୍ତା ପାଇଁ ରୋଡ଼ ଆସିନି। ଆଉ ଡେଲିଭରି ମାଆମାନଙ୍କୁ ମଧ୍ୟ ନେବାକୁ କଷ୍ଟ ଲାଗୁଛି। ଆଉ କଷ୍ଟ ଭାବରେ ମୁଁ ଚାଲିବାକୁ ମଧ୍ୟ ଆଉ ମେଡ଼ିସିନ ଆଣିବାକୁ ଆଉ କଷ୍ଟ ହେଉଛି ବର୍ଷା ଭାବରେ, ଆଉ ରାସ୍ତା ମଧ୍ୟ ଭଲ ନାହିଁ। ଆଉ ଆଜି ପର୍ଯ୍ୟନ୍ତ ପିଲାମାନେ ମଧ୍ୟ ପାଠ ପଢ଼ିବାକୁ କଷ୍ଟ ଯିବାକୁ, ଆଉ ରାସ୍ତା ପାଇଁ, ପକ୍କା ରାସ୍ତା ପାଇଁ ଆଉ ଯିବା ଆସିବା ପାଇଁ କଷ୍ଟ ହେଉଛନ୍ତି। ଆଉ
ଦେଖିଲେ ତ ଦର୍ଶକ ବନ୍ଧୁ, କିନ୍ତୁ ଆମେ ତ କହିବୁ ମହିଳା ଜଣକ ସରକାରଙ୍କୁ ଯେଉଁ ପ୍ରଶ୍ନ କରିଛନ୍ତି ତାହାର ଯଥାର୍ଥତା ଢେର ଅଧିକ ରହିଛି। କାରଣ ଏହି ଗାଁକୁ ଆମେ ଯାଇଛୁ ଆଉ ଲୋକଙ୍କ ସମସ୍ୟା ଦେଖିଛୁ, ଅଙ୍ଗେ ନିଭାଇଛୁ। ଦେଉଳାଠାରୁ ପ୍ରାୟ 6 କିଲୋମିଟର ରାସ୍ତା ଅତିକ୍ରମ କଲେ ପଡ଼େ ଏହି ଗଙ୍ଗାବାଡ଼ ଗାଁ। କିନ୍ତୁ ଏହି 6 କିଲୋମିଟର ରାସ୍ତା ଅତିକ୍ରମ କରିବା ଏତେ ସହଜ ନୁହେଁ। କାହିଁକି ନା ଦେଖନ୍ତୁ, ଲୋକଙ୍କ ସହିତ ଆମ ପ୍ରତିନିଧି ମଧ୍ୟ କେମିତି ରାସ୍ତାରେ ଆଉ କେଉଁ ଅବସ୍ଥାରେ ଯାଉଛନ୍ତି। ରାସ୍ତାର ଅବସ୍ଥା ଏମିତି ଯେ ଯାନବାହନ ଚଳାଚଳ ତ ଦୂରର କଥା, ଚାଲି ଚାଲି ଯିବା ମଧ୍ୟ କଷ୍ଟସାଧ୍ୟ। ଏମାନଙ୍କ ପାଇଁ ରାସ୍ତା କହିଲେ ବାଟସାରା ବଡ଼ ବଡ଼ ପଥର, ଖାଲଖମା, ମାଟି କାଦୁଅ, କେଉଁଠି ଗଡ଼ାଣି ତ କେଉଁଠି ଉଠାଣି। ଟିକିଏ ଅସାବଧାନତା ହେଲେ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ଷା ଦିନ ହୋଇଗଲେ ପାହାଡ଼ିଆ ଝରଣା ପାଣି ଏତେ ପ୍ରଖର ଗତିରେ ଆସେ ଯେ ପାହାଡ଼ ଧସିଯିବା ଭୟ ରହୁଛି। ତଥାପି ଦେଖନ୍ତୁ ଲୋକେ ଆସନ୍ତି। ରାସ୍ତା ସମସ୍ୟା ଯୋଗୁଁ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ଫଳରେ ଆବଶ୍ୟକ ସ୍ଥଳେ ସାଧାରଣ ରୋଗୀଠାରୁ ଆରମ୍ଭ କରି ଗର୍ଭବତୀ ମହିଳା ପର୍ଯ୍ୟନ୍ତ ଏମିତି ପାହାଡ଼ିଆ ରାସ୍ତାରେ ଖଟିଆ କରି କାନ୍ଧରେ ବୋହି ନିଅନ୍ତି ବୋଲି କହୁଛନ୍ତି ଗ୍ରାମବାସୀ। ତେଣୁ ଗାଁକୁ ପକ୍କା ସଡ଼କଟି ନିର୍ମାଣ କରିବା ପାଇଁ ନେତାଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ ଜଣାଇ ଆସୁଥିଲେ ମଧ୍ୟ ସମସ୍ତେ ଯେମିତି ଏମାନଙ୍କ ପାଇଁ ପାଲଟି ଯାଇଛନ୍ତି ନିଦା ବିଷ୍ଣୁ। ଅନ୍ୟପଟେ ଗଙ୍ଗାବାଡ଼ ଓ ନିକଟସ୍ଥ ଆନନ୍ଦପୁର ଗାଁରେ ପ୍ରାୟ 50ରୁ ଅଧିକ ପରିବାର କାଜୁ, ତେନ୍ତୁଳି, ଫୁଲ ଛାଞ୍ଚୁଣି ତିଆରି କରି ଜୀବିକା ନିର୍ବାହ କରନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ସେବା ପାଇଁ ଗୋଡ଼ାବନ୍ଧ ଗୋସାଣୀ ଉପରେ ନିର୍ଭର କରନ୍ତି। ଦୈନିକ ବଜାର ସଉଦା ପାଇଁ ଗୋସାଣୀ ଗାଁ ଉପରେ ନିର୍ଭର କରୁଥିବା ବେଳେ ବାଟରେ ବାଧକ ସାଜିଛି ରାସ୍ତା। ଅନ୍ୟପଟେ ଗୋଡ଼ାବନ୍ଧ ଯିବାକୁ ହେଲେ ବାଧକ ସାଜେ ରାସ୍ତା, ହେଲେ ଖରାଦିନ ହୋଇଗଲେ ଦେଖାଦିଏ ଜଳକଷ୍ଟ। ତେଣୁ ଗାଁଠାରୁ ଗୋଟିଏ ନାଳ ପାଣିକୁ ଛାଣି ପାନୀୟ ଜଳ ରୂପେ ବ୍ୟବହାର କରନ୍ତି ଲୋକେ।
ଗାଁରେ ଅନେକ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ରହୁଥିଲେ ମଧ୍ୟ ମୁଖ୍ୟ ରାସ୍ତା ପାଇଁ ବାଧକ ସାଜିଛି। ସେମାନେ ଯେମିତି ଅଶିକ୍ଷିତ ଭଳି ରହିଯାଇଛନ୍ତି। ଏମିତି ଏହି ଅଞ୍ଚଳର ସମସ୍ୟା ନ କହିବା ଭଲ। ତଥାପି ଲୋକଙ୍କର ମୁଖ୍ୟ ଦାବି ରହିଛି ପକ୍କା ସଡ଼କ। କିନ୍ତୁ ଏମାନଙ୍କ ଅଭିଯୋଗକୁ ଯେମିତି ନାଲି ଫିତା ତଳେ ବାନ୍ଧି ରଖିଛନ୍ତି ପ୍ରଶାସନ।
ଆପଣଙ୍କ ନାମ କୃଷ୍ଣମୂର୍ତ୍ତି।
କ'ଣ ସମସ୍ୟା ତମ ଗାଁର?
ଆମର ସମସ୍ୟା ବୋଇଲେ କ'ଣ, ରାସ୍ତାଘାଟ ଅସୁବିଧା, ଆଉ ଇଏରେ ଗାଡ଼ି ବାଡ଼ି ବି ଯାଉନି, ବେଶୀ ହଇରାଣ, ବେଶୀ କଷ୍ଟ ହେଉଛି। ସେଥିପାଇଁ ମେଡ଼ିକାଲ ଯିବାକୁ ମଧ୍ୟ କଷ୍ଟ, ଯାଇପାରୁନି ପିଲାମାନେ ମଧ୍ୟ ପାଠ ପଢ଼ିବାନି ମାନେ ବେଶୀ କଷ୍ଟ ହେଉଛି।
କ'ଣ ହେଇଥିଲେ ଭଲ ସୁବିଧା ହେଇଥାନ୍ତା?
ଟିକେ ରୋଡ଼ ବାଡ଼ ଦେଇଥିଲେ, କଣ୍ଟ୍ରାକ୍ଟର ଦେଇଥିଲେ ବୋଇଲେ ସୁବିଧା ହେଇଥାନ୍ତା।
ମୋର ନାମ ହେଉଛି ସନ୍ୟା ଭୂୟାଁ। ବ୍ଲକ ହେଉଛି ଗୋସାଣୀ ବ୍ଲକ, ରମ୍ପା ପଞ୍ଚାୟତ, ଗାଁ ହେଉଛି ଗ୍ରାମ ଗଙ୍ଗାବାଡ଼। ଆମର ଯେଉଁ ଅସୁବିଧା ହେଉଛି ଓ ପୂର୍ବରୁ ଏଠି ଆମେ ବାସସ୍ଥାନ ଅଛି। ଆମ ଜେଜେବାପାଙ୍କ ଠାରୁ ବହୁତ ବର୍ଷ ଏଠି ଆମେ ଚଳି ଆସିଛୁ, ଏଠି ରହୁଛୁ। କିନ୍ତୁ ରାସ୍ତା ଆମର ଯେଉଁ ପକ୍କା ରାସ୍ତା ଏବେ ପର୍ଯ୍ୟନ୍ତ ଟିକେ ବି ହେଇପାରୁନି। ଆମର ଶିକ୍ଷା କ୍ଷେତ୍ର ହେଉ, ଆମର ଯେଉଁ ରାସନ ହେଉ, ପେସେଣ୍ଟ ଯେଉଁ ଜ୍ୱର ମୁଣ୍ଡ ବଥା ହେଉ, ଯେଉଁଠି ମଧ୍ୟ ଆମେ ଯାଇପାରୁନୁ। କାହିଁକି ରାସ୍ତା କିଛି ଭଲ ନ ହେବାରୁ ସେଥିପାଇଁ ଆମେ ବହୁତ ଅସୁବିଧା ହେଉଛୁ। ଏଣୁ ଆଗାମୀ ବର୍ଷର 2024 ମସିହାରେ ଆମର ଭୋଟ ଅଛି। ସେତେବେଳକୁ ଯଦି ରାସ୍ତା ଯଦି ଆମ କିଛି ସରକାର କି ପଦବୀ ନେବେନି, ତାହେଲେ ଆମେ ସେତେବେଳକୁ ଆମେ ଭୋଟ ଦେଇପାରିବୁ ନାହିଁ।
ଏହି ଅଞ୍ଚଳର ଦୃଶ୍ୟଗୁଡ଼ିକ ହିଁ ପ୍ରମାଣ କରୁଛି 22 ବର୍ଷର ଶାସନ ବ୍ୟବସ୍ଥା ମଧ୍ୟରେ ରାଜ୍ୟ ସରକାର ବିକାଶ କ୍ଷେତ୍ରରେ କେତେ ତତ୍ପରତା ଦେଖାଇଛନ୍ତି ଆଉ ଜନତା କେତେ ଉପକୃତ ହୋଇଛନ୍ତି।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ରମ୍ପା ଗ୍ରାମ ପଞ୍ଚାୟତର ଗଙ୍ଗାବାଡ଼ ଗ୍ରାମରେ ଦୀର୍ଘ 75 ବର୍ଷ ହେଲା ସ୍ୱାଧୀନତା ପରେ ମଧ୍ୟ ଏମାନେ ମୌଳିକ ସୁବିଧାରୁ ବଂଚିତ ଅଛନ୍ତି। ଗଙ୍ଗାବାଡ଼ ଗ୍ରାମବାସୀ। ଖବର ପ୍ରସାରଣ ହେବା ପରେ ପ୍ରଶାସନ କୁମ୍ଭକର୍ଣ୍ଣରେ ଶୋଇବେ ନା ଚେତି ଉଠିବେ, ଗଙ୍ଗାବାଡ଼ ଗ୍ରାମବାସୀମାନଙ୍କର ଅପେକ୍ଷାରେ ଅଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।